ମାଡ଼ି ଆସୁଛି ଗୋଦାବରୀ ନଦୀ। ଆଉ କେଇ ଘଣ୍ଟା ଭିତରେ ବୁଡ଼ିଯିବ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା। ଆପଣମାନେ ଜାଣନ୍ତି, ଇଏ କିଛି ଦିନ ମଧ୍ୟରେ ହୀରାକୁଦ ଜଳ ନିଷ୍କାସନ ଦ୍ୱାରା ମହାନଦୀର ଜଳସ୍ତର ବଢ଼ିବାକୁ ଲାଗିଥିଲା, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀର ଲୋକମାନେ ଭୟଭୀତ ହୋଇଥିଲେ, ଯଥା ମହାନଦୀ ପାଣି ଯଦି ଅଧିକ ହୁଏ ତେବେ ଆମକୁ ଭସେଇ ନେବ ବୋଲି। ମାତ୍ର ଏବେ ମହାନଦୀ ଜଳସ୍ତର କମିଛି, କିନ୍ତୁ ଗୋଦାବରୀ ନଦୀର ପ୍ରବାହକୁ ଦେଖିଥିଲେ ଲାଗୁଛି ଯେ ଆଉ କିଛି ଘଣ୍ଟାରେ ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇ ନେବ ବୋଲି ଚର୍ଚ୍ଚା ଧରିଥିଲା। ଜଳରେ ପରିପୂର୍ଣ୍ଣ ହୋଇଯିବ ପୁରା ଦକ୍ଷିଣ ଓଡ଼ିଶା। ସୂଚନା ଅନୁସାରେ ମହାନଦୀ ପରେ ବୁଡ଼ାଇବାକୁ ମାଡ଼ି ଆସୁଛି ଗୋଦାବରୀ ନଦୀ। 50 ଫୁଟ ଉଚ୍ଚତାରେ ପ୍ରଭାବିତ ହେଉଛି, କାରଣ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ଏହାର ପ୍ରଭାବ ଦେଖାଦେଇଥିଲା ଏବଂ ଏହା ସହ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ମହାନଦୀକୁ ନେଇ ଓଡ଼ିଶାକୁ କୌଣସି କ୍ଷତି ନଥିବା ଉପର ମୁଣ୍ଡରେ ପାଣି ହେତୁ ଗୋଦାବରୀ ନଦୀର ପାଣି ବଢ଼ିବାକୁ ଲାଗିଛି। ଗୋଦାବରୀ ନଦୀର ଜଳସ୍ତର ବୃଦ୍ଧି ହେବା ହେତୁ ଏହାର କରାଳ ରୂପ ପ୍ରଥମେ ମାଲକାନଗିରିରେ ଦେଖିବାକୁ ମିଳିଥିଲା। ବନ୍ୟା ଜଳରେ ପାଣି କମିଛି ମାଲକାନଗିରି ଅଞ୍ଚଳରେ। ତେବେ ଏହାର କାରଣ ହେଉଛି ଆନ୍ଧ୍ରପ୍ରଦେଶରେ ପୋଲାବରମ ପ୍ରକଳ୍ପ। କୋଲାବରୀର ପାଣିରୁ ଆନ୍ଧ୍ରପ୍ରଦେଶ ଫାଇଦା ନେଉଥିବା ବେଳେ ଗୋଦାବରୀର ପଛୁଆ ପାଣିରେ ବୁଡ଼ି ଯାଇଛି ମାଲକାନଗିରି। ଗୋଦାବରୀ ନଦୀରେ ପାଣି ବୃଦ୍ଧି ହେବାରୁ ମୋଟୁ ଅଞ୍ଚଳରେ ଥିବା ସିଲେରୁ ଓ ସବେରୀ ନଦୀ ଜଳ ନିଷ୍କାସନ ନ ହେବାରୁ ପାଣି ଟଳମଳ ହେଉଛି। ତେବେ ଆଉ କେଇ ଘଣ୍ଟାରେ ଅଧା ଓଡ଼ିଶା ବୁଡ଼ିଯିବାର ସମ୍ଭାବନା ରହିଛି। ଇନ୍ଦ୍ରାରା ଅଞ୍ଚଳ ନିକଟରେ 50 ଫୁଟ ଉଚ୍ଚରେ ଗୋଦାବରୀ ନଦୀ ପ୍ରଭାବିତ ହେଉଛି। ଏହି ଗୋଦାବରୀ ନଦୀ 55 ଫୁଟ ବୃଦ୍ଧି ହୋଇଯିବ, ତେବେ ମାଲକାନଗିରି ଅଞ୍ଚଳ ପାଖରେ ଥିବା ସବୁ ଗାଁ ପାଣିରେ ବୁଡ଼ିଯିବେ। ତେବେ ଏହାର ଅଧିକ ପ୍ରଭାବ ମୋଟୁ ଅଞ୍ଚଳରେ ପଡ଼ିବ ବୋଲି କୁହାଯାଉଛି। ଅପରପକ୍ଷରେ 328 ରାଜପଥ କୋଇଗୁର ପୋଲ ଆଜି ବୁଡ଼ିଯିବାରୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଏହି ଖବରକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଆଗକୁ ଆମ ସହ ରହିବାକୁ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।